ଗୋରୁ ଗୁହାଳରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ଯାଜପୁର କୋରେଇ ବ୍ଲକ ନୂଆଗାଁ ଗାଁର 75 ବର୍ଷୀୟ ବୃଦ୍ଧ ନୃସିଂହ ନାୟକ। ପୁଅ ବୋହୂ ଅଛନ୍ତି, ହେଲେ ଅକ୍ଷମ ବୁଢ଼ା ବାପାଙ୍କୁ ପଚାରୁନାହାନ୍ତି, ଖାଇବାକୁ ବି ଦେଉନାହାନ୍ତି। ପାଖ ପଡ଼ୋଶୀ ଓ ଗ୍ରାମବାସୀଙ୍କ ଦୟାରେ ନୃସିଂହ ଯାହା ଗଣ୍ଡେ ଖାଉଛନ୍ତି। ଓଲଟି ପୁଅ ବୋହୂଙ୍କ ନିର୍ଯାତନାରେ ନୃସିଂହ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଯଦି ଗାଁ ଲୋକେ ତାଙ୍କୁ ସହଯୋଗର ହାତ ବଢ଼ାନ୍ତି, ତେବେ ପୁଅ ବୋହୂ ଗାଁ ଲୋକଙ୍କୁ ଗାଳିଗୁଲଜ କରନ୍ତି। ଏ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଯୁବକ ନୃସିଂହଙ୍କୁ ଗୁହାଳ ଘରୁ ଉଦ୍ଧାର କରି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି।
ଗୋଟେ କବାଟ ଫାଳିକିଆ କବାଟ ଉପରେ ତାଙ୍କୁ ବାହାରେ, ଘର ବାହାରେ ଚାବି ପକେଇ ଦେଇକି ପୁଅ ବୋହୂ ପଳେଇଛନ୍ତି କୁଆଡ଼େ। ଆଉ ତାଙ୍କୁ ଘର ବାହାରେ ଗୋଟେ ଚାଳ ଭଳିଆ କରିକି ସେଇଠି ତାଙ୍କୁ ଶୋଇ ଦେଇକି ଆସିଛନ୍ତି। ସେ ମାନେ ତାଙ୍କର ଗୋଡ଼ କଟି ଯାଇଥିବାରୁ ସେ ଚଲାବୁଲା ବି ଠିକ୍ସେ କରିପାରୁନାହାନ୍ତି। ଘୁଷୁରି ଘୁଷୁରି ସେଠି ପାଣି ଖୋଜୁଛନ୍ତି, ହେଲେ ପାଣି ନଥିଲା। ତାଙ୍କ ମାନେ ପାଖ ପଡ଼ିଶା ଲୋକମାନେ ତାଙ୍କ ପାଣି ଖାଇବା ଟିକେ ଆଣି ଯୋଗେଇ ଦେଇଥିଲେ କାଲି।
ସେକୁ ପଦାରେ ଗୋଟେ ଚାଳି କରିଦେଇଛନ୍ତି, ପଦାରେ ସେ ଶୁଏ, ଘରେ ଜମା ପୁରନ୍ତିନି। ଆଉ ସେ ପଦାରେ ଶୁଏ, ଖାଇବାକୁ ତ କହିନି, ଚୁଡ଼ା ଗୁଣ୍ଡ ଟିକେ ଦିଅନ୍ତି। ଆଉ କହିବେ ଝାଡ଼ା ହେବ ବୋଲି ଆମେ ଦଉନୁ, ଆଉ ତମେ ଆସିକି କରିବ ନା।
ଆମେ ବର୍ତ୍ତମାନ ଗ୍ରାମବାସୀମାନେ ଚାହୁଁଛୁ ଯେ ଯେଉଁ ନୃସିଂହ ଚରଣ ନାୟକ ମେଡ଼ିକାଲ ଆସନ୍ତି, ତାଙ୍କୁ ଉପଯୁକ୍ତ ଚିକିତ୍ସା କରାଯାଉ ଏବଂ ତା ପୁଅ ଆଉ ତା ବୋଉ ପ୍ରତି, ପୁଅ ଯେତିକି ନୁହଁ, ବୋଉ ପ୍ରତି ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବୁଢ଼ା କେମିତି ନୃସିଂହ ଚରଣ ନାୟକ କେମିତି ବଞ୍ଚି ରହିବେ, ତାଙ୍କୁ ସରକାରଙ୍କ ପ୍ରତି କିଛି ଅନୁଦାନ ହେଲେ, ଆମେ ସାହାଯ୍ୟ ସହଯୋଗ ଦେଲେ ଆମେ ଚିର ଉପକୃତ ହେବୁ।
7-8 ବର୍ଷ ତଳେ ନୃସିଂହ ତାଙ୍କର ଡାହାଣ ଗୋଡ଼ଟି ହରାଇଥିଲେ। ପତ୍ନୀଙ୍କୁ ବି ହରାଇ ସାରିଛନ୍ତି। ଏବେ ଆହା ବୋଲି କହିବାକୁ କେହି ନାହିଁ। ଦୁର୍ଘଟଣା ପରେ ନୃସିଂହଙ୍କୁ ଜୀବନ ବୀମାର ଯାହା କିଛି ଅର୍ଥରାଶି ମିଳିଥିଲା, ତାକୁ ବି ପୁଅ ବୋହୂ ଚଳୁ କରିସାରିଛନ୍ତି। ଏବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅଧିକ ଚିକିତ୍ସାର ଆବଶ୍ୟକତା ଥିବା ଡାକ୍ତର କହିଛନ୍ତି।
ଆଉ ତାଙ୍କୁ ଆମେ ଟ୍ରିଟମେଣ୍ଟରେ ରଖିଛୁ। ତାଙ୍କର କିଛି କିଡ଼ନୀ ଷ୍ଟାଟସ୍ ଏବଂ ଜଣା ନାହିଁ। ତାଙ୍କର ବ୍ଲଡ଼ ବହୁତ କମ୍ ଅଛି, ତାଙ୍କୁ ଇମିଡ଼ିଏଟ୍ ଟ୍ରାନ୍ସଫ୍ୟୁଜନ୍ ଦରକାର। ଆଉ ବହୁତ ସିରିୟସ୍ ବି ସଙ୍କଟାପନ୍ନ ଅଛି ତାଙ୍କ ଅବସ୍ଥା। ସେ କିଛି କହିବା ପରିସ୍ଥିତିରେ ନାହାନ୍ତି, ସାଇକୋଲୋଜିକାଲି ବହୁତ ଡିପ୍ରେସ୍ଡ ଅଛନ୍ତି ସେ। ଆଉ ତାଙ୍କୁ ହାୟର ସେଣ୍ଟରକୁ ଆମେ ରେଫର କରିଥିଲୁ, କିନ୍ତୁ ତାଙ୍କର ନିଜର ଯେଉଁମାନେ ଅଛନ୍ତି, ନିଜର ପୁଅମାନେ, ସେମାନେ ତାଙ୍କୁ ନେବାକୁ ଚାହୁଁନାହାନ୍ତି ହାୟର ସେଣ୍ଟରକୁ, ଏଇଠି ରହିକି ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି।